ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବୃଷ ରାଶି ବା ବୃଷ ଲଗ୍ନ କମ୍ପ୍ଲିଟ୍ ନିଜର ଧନ ଭାବଟାକୁ କେମିତି ଭାବରେ ଷ୍ଟ୍ରଙ୍ଗ କରିପାରିବେ। ବୃଷ ଲଗ୍ନ ଯେଉଁମାନଙ୍କର ଅଛି ସେମାନଙ୍କର ଧନ ଭାବ ହେଉଛି ମିଥୁନ, ଆଉ ଏକ ଧନର ଜାଗା ହେଉଛି ମୀନ। ଆପଣଙ୍କର ମିଥୁନ ହେଉଛି ଆପଣଙ୍କର ନିଜର ଇନକମ୍ଟା, ମୀନ ହେଉଛି ଆପଣଙ୍କୁ ଲାଭ, ଯେଉଁଟାକି ଇଣ୍ଟରେଷ୍ଟ ଆସିଲା। ଆପଣଙ୍କର ପ୍ରିନ୍ସିପାଲ ଦେଉଛନ୍ତି ନା, ପ୍ରିନ୍ସିପାଲ ଜମା କଲେ ବ୍ୟାଙ୍କରେ, ତାର ଯେଉଁ ଇଣ୍ଟରେଷ୍ଟ ଆସିଲା, ପ୍ରିନ୍ସିପାଲଟା ହେଉଛି ଆପଣଙ୍କର ମିଥୁନ, ଆପଣଙ୍କର ଇଣ୍ଟରେଷ୍ଟଟା ହେଉଛି ଆପଣଙ୍କର ମୀନ। ଆପଣ କ'ଣ କରିବେ, ଆପଣଙ୍କର ମିଥୁନ ଏବଂ ମୀନ ହେଲା ଆପଣଙ୍କର ଦୁଇଟି ଧନ ଭାବ। କ'ଣ କରିବେ, ମିଥୁନ ରାଶିର ଯେଉଁ ପିକ୍ଚର ରହିଛି, ଗୋଟେ ପୁଅଟେ ଆଉ ଗୋଟେ ଝିଅଟେ, ଡାଉନଲୋଡ୍ କରିଦେବେ ଫଟୋଟିକୁ। କେଉଁଠୁ? ନେଟ୍ରୁ ଡାଉନଲୋଡ୍ କରିଦେବେ ପିକ୍ଚର ଫଟୋ ଗୋଟେ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଧନ ଭାବର ଯେଉଁ ରହିଲା ରାଶିର ପିକ୍ଚର। ଆଉ ଗୋଟେ ହେଉଛି କୋଉଟା, ମୀନ ରହିଲା, ଯୋଉଟାକି ଦୁଇଟି ମାଛ, ମାଛ ବହୁତ ଶୁଭ, ଗୋଲ୍ଡେନ ମାଛକୁ ଦୁଇଟା ଡାଉନଲୋଡ୍ କରି ଆଣିବେ। ଗୋଟେ ଜାଗାରେ ଆପଣଙ୍କର ଧନଟା, ଆଉ ଗୋଟେ ଜାଗାରେ ଆପଣଙ୍କ ଲାଭ, ଦୁଇଟି ଯାକ ଧନର ଭାବ। କିନ୍ତୁ ଆପଣଙ୍କର ଯେଉଁ ଜାଗାରେ, ଏବଂ ତା ସହିତ ଆପଣ ଦେଖନ୍ତୁ ଖଣ୍ଡ ହଳଦୀ ହେଲା ମୀନର ଏବଂ ଗୁଜୁରାତି ହେଲା ମିଥୁନର, ଠିକ ଅଛି। ଆପଣଙ୍କର ଗୁଜୁରାତି ଆଉ ଖଣ୍ଡ ହଳଦୀ, 11 ନମ୍ବର ଘର 11 ଖଣ୍ଡ ହଳଦୀ, 2 ନମ୍ବର ଭାବ ସ୍ୱତ ଧନ, ଦୁଇଟା ଗୁଜୁରାତି। ଦୁଇଟା ଗୁଜୁରାତିକୁ ଆପଣ କ'ଣ କରିବେ, ଗ୍ରୀନ୍ କଲରର କପଡ଼ାରେ ଗୁଡ଼େଇବେ। 11 ଖଣ୍ଡ ହଳଦୀକୁ ଆପଣ ହଳଦିଆ କପଡ଼ାରେ ଗୁଡ଼େଇବେ। ଗୁଡ଼େଇ ଦେଲେ ୟାର ପିକ୍ଚରଟା ଆଉ ମୀନର ପିକ୍ଚର, ଦୁଇଟା ମାଛ ଆଉ ଗୋଟେ, ଆଉ ପୁଅଟେ ଝିଅଟେ, ପୁଅ ଝିଅ ଦୁଇଟା ଜଣ ହାତରେ ଧରି ହେଇନଥିବେ ମିଥୁନର ପିକ୍ଚରଟା। ଆପଣ କ'ଣ କରିବେ, ଏଇଟା ହେଉଛି ବୁଧ ଗ୍ରହଙ୍କର ହାଉସ୍ ହେଉଛି ମିଥୁନ। ଆପଣ ଏଇ ଦୁଇଟା ପିକ୍ଚର ଡାଉନଲୋଡ୍ କରିବେ। ୟାକୁ କ'ଣ କରିବେ, ଆପଣଙ୍କର କୌଣସି ଶୁକ୍ଳପକ୍ଷର ଏକାଦଶୀ ତିଥିରେ, ପୂର୍ଣ୍ଣିମାରେ, ଶୁଭ ସମୟରେ ଆପଣ କ'ଣ କରିବେ, ସମସ୍ତ ଜିନିଷକୁ ଆପଣ ଧରିବେ, ଆପଣଙ୍କର ଏନର୍ଜିଟାକୁ କେମିତି ଭାବରେ ମୋର ବ୍ୟାଙ୍କ ବାଲାନ୍ସ ବହୁତ ଭଲ ହେବ, ମୁଁ ବହୁତ ଟଙ୍କା ଇନକମ୍ କରିପାରିବି, ମୋ ପାଖକୁ ବହୁତ ଧନ ଆସିବ, ମୋତେ କେବେ ଧନର କମି ନାହିଁ। ସବୁବେଳେ ଆପଣ ଶୁଣନ୍ତୁ, ଏଇଟା ଭାବିବେ, ଆପଣ କହିବେ ନାଇଁ କାହିଁ ତ ଟଙ୍କା ନାହିଁ, ସେମିତି ହେଲେ ହବନି, ସେମିତି ହେଲେ ହବ ନାହିଁ। ଆପଣ କ'ଣ କରିବେ, ଏମିତି ଭାବରେ କହିବେ, ତା ଭିତରେ ଆପଣଙ୍କ ମାଇଣ୍ଡକୁ ଗୋଟେ ସେକେଣ୍ଡ ପାଇଁ ଆସିବନି କି ମୋ ପାଖରେ ଟଙ୍କା ନାହିଁ, ମୁଁ ଏତେ ଟଙ୍କା ଲୋନ୍ରେ ଅଛି, ସେଟାକୁ ମାଇଣ୍ଡକୁ ଆଣିବେନି ବିଲକୁଲ, ବିଲକୁଲ ପୁରା ପଜିଟିଭ ରଖିବେ। ଦୁଇ ଧନ ଭାବର ଅଧିପତି ଆପଣଙ୍କୁ ସେଇ ହାଉସ୍, ସେଇ ରିଲେଟେଡ୍ ଜିନିଷ ଆପଣଙ୍କୁ ଧନ ଦେବ, ସେଇ ପିକ୍ଚର, ସେଇ ଯେଉଁ ଭାବ ରହିଲା ସେଇଟା ଆପଣଙ୍କର ଧନର ଭାବ ପୁରା। ସେ ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଯେଉଁମାନଙ୍କର ଅଛି ତାଙ୍କର ଧନର ଭାବ ହେଲା ସେଇଟା। ତେଣୁ ତାକୁ କ'ଣ କରିବେ, ଆପଣଙ୍କର ଯେଉଁଠି ଆପଣ ରଖିଥିବେ ନା, ତାକୁ ସେ ପିକ୍ଚରକୁ ଆପଣ ସେଠି ରଖିବେ, ସେ ଗୁଜୁରାତି ରଖିବେ, ସେ ହଳଦୀକୁ ଆପଣ ରଖିବେ। ରଖିକି ଆପଣଙ୍କର ଯେଉଁ କ୍ୟାସ୍ ରହିଲା, ଆପଣଙ୍କର ATM card, ଆପଣଙ୍କର ଚେକ୍ ବୁକ୍, ପାସବୁକ୍, ଆପଣଙ୍କର ଘରେ କିଛି କ୍ୟାସ୍ ରଖିବା କଥା, କିଛି ନହେଲେ 2000, 3000, 500, 200 ଏମିତି ତ କିଛି ଗୋଟେ କ୍ୟାସ୍ ରହିବା କଥା। ଆପଣ ତାକୁ କ'ଣ କରିବେ, ଆପଣଙ୍କର ରଖିବେ। ସାଉଥ ୱେଷ୍ଟରେ ରଖିବାଟା ବହୁତ ବେଟର ରହିବ। ସାଉଥ ୱେଷ୍ଟରେ ରଖିଲେ ସ୍ଥିର ଭାବରେ ଟଙ୍କା ରହିଥାଏ। ନର୍ଥ ଆଡ଼କୁ ଫେସ୍ କରିକି ଖୋଲିବେ, ଆପଣଙ୍କର ଯେଉଁ ଖୋଲିବେ ନା, ଡୋର୍ ଖୋଲିବେ, ଆପଣଙ୍କର ଖୋଲିଲା ବେଳକୁ ନର୍ଥ ଆଡ଼କୁ ଖୋଲୁଥିବ ସେଇଟା, ଆପଣଙ୍କର ଫେସ୍ଟା ସାଉଥକୁ ଥିବ। ମନେ ରହିଲା, ଏ ଦୁଇଟି ପାର୍ଟ ହେଉଛି ଆପଣଙ୍କର ଧନ ଭାବର କମ୍ପ୍ଲିଟ୍ ଧନ, ଆପଣଙ୍କର ବୃଷ ଲାଗି, ବୃଷ ଲଗ୍ନ ଯେଉଁମାନଙ୍କର ଅଛି କମ୍ପ୍ଲିଟ୍ ଧନ। ତ ପିକ୍ଚରର ବହୁତ ରହିଛି ଆପଣଙ୍କର ପିକ୍ଚର ଯଦି କିଛି ନୁହେଁ, ବହୁତ ଜିନିଷ ଆମେ ବାସ୍ତୁରେ ପିକ୍ଚର ଆଡ଼୍ କରିଥାନ୍ତି, ବହୁତ ଜିନିଷ ପିକ୍ଚରର ବହୁତ ଏନର୍ଜି ରହିଛି ଆପଣଙ୍କର, ଯେଉଁଟାକି ଧନର ରହିଲା। ପ୍ରତ୍ୟେକ ଲଗ୍ନ ବିଷୟରେ ମୁଁ କହିବି, ପିକ୍ଚରକୁ ଆପଣ ଲଗେଇବେ, ଦେଖିବେ ଆପଣଙ୍କର ମନି ଆଟ୍ରାକ୍ଟ କେମିତି ଭାବରେ ନ ହେବ, କେମିତି ଆଟ୍ରାକ୍ଟ କେମିତି ଆପଣ ଭାବିବେ ମୁଁ ତ ଏତିକି ଟଙ୍କା ଦରମା ପାଉଛି, ମୋତେ ଆଉ କ'ଣ ଧନ ବଢ଼ିଯିବ, ମୋର ତ ଏଇଟା ଅଛି, ମୁଁ ସେମିତି ସେଇଟା ଭାବିବେ ନାହିଁ ବିଲକୁଲ। ଆପଣ ଯଦି ଭାବିଦେଲେ କି ମୋର ତ ସାଲାରୀ 10,000 ଅଛି, ଏଇଟା କଲେ କ'ଣ ମୋର 11,000 ହେଇଯିବ, ନା 11,000 ତ କଦାପି ହେବନି, କିନ୍ତୁ 10,000କୁ ନେଇ ପାଉଥିବା କଷ୍ଟ ମନରେ ଆସିବନି। ବା 10,000ଟା ଯଦି ଆପଣଙ୍କର ବହୁତ ମନି ଫ୍ଲୋ ହେଉଛି, ବହୁତ ଅଧିକ ଆପଣଙ୍କର ମାନେ ପୀଡ଼ାଟା ପାଉଛନ୍ତି, ଆପଣଙ୍କର ଅନନେସେସରି ଖର୍ଚ୍ଚ ଅଧିକ ହେଉଛି, ସେ ତ ଆପଣଙ୍କୁ ଅଟକେଇ ଦେବ, ମନର ଶାନ୍ତି ତ ଆଣିବ। କିନ୍ତୁ ଆମେ ଯଦି ୱାନ୍ସ ତାକୁ ଫାଷ୍ଟ ଏନର୍ଜି ଦେଲେ, କ'ଣ ଏନର୍ଜି ଦେଲେ, ଆଉ ଆମର ତ 10,000 କ'ଣ ବଢ଼ିବ, ସେଟା ହେବନି କଦାପି। ମାନେ କ'ଣ ହେବନି, ମାନେ ସେଇ ଯେଉଁଟା ବଢ଼ିବନି, ମାନେ କଷ୍ଟଟା ଆସିବ ଆପଣଙ୍କୁ। ଆପଣ ତ ନିଜେ ଏନର୍ଜି ଦେଲେ ମୋର ତ ହେବନି, ତେବେ ୟୁନିଭର୍ସ ଆପଣଙ୍କୁ ଦବ କ'ଣ, ଦେଇ ତ ପାରିବନି ନା କିଛି।
ତେଣୁ ମାଇଣ୍ଡ ସେଟ୍ ସବୁବେଳେ ଫ୍ରି ରଖିବାର ଅଛି, ମାଇଣ୍ଡକୁ ସବୁବେଳେ ଖୋଲା ରଖିବାର ଅଛି, ମାଇଣ୍ଡକୁ ସବୁବେଳେ ପଜିଟିଭ ଓରା ଦେବାର ଅଛି। ମୁଁ କମେଇ ପାରିବି, ମୋ ପାଖରେ ହୋଇପାରିବ, ମୁଁ ନିଶ୍ଚୟ ଭାବରେ ହେବ, ଏଇ ମାଇଣ୍ଡ ସେଟ୍ରେ ରହିବେ। ମନିକୁ ନେଇ କଦାପି କେବେ ବି କୌଣସି ଜାଗାରେ କହିବେନି ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ବହୁତ ଖର୍ଚ୍ଚ ହେଇଯାଉଛି, ନାହିଁ। କେବେ ଏଇଟା ୟୁନିଭର୍ସକୁ ଯାଉଛି ପ୍ରତ୍ୟେକଟି କଥା। ୟୁନିଭର୍ସ କେବେ କାହାର ଭାଷା ବୁଝିପାରେନି, କିନ୍ତୁ ଆମେ ଆମ ମାଇଣ୍ଡକୁ ଆମ ଔରାଟା କ'ଣ କହିଲା ନା ହେଇପାରିବନି, ମୁଁ ତ ଏତିକି ଦରମା, ମୁଁ କ'ଣ ଅଧିକ ହେବ, ଏଇଟା କରିଦେଲେ କ'ଣ ହେଇଯିବ? ନା, କରିକି ତ ଥରେ ଦେଖନ୍ତୁ, ବିଶ୍ୱାସର ସହିତ କରନ୍ତୁ। ବିନା ବିଶ୍ୱାସରେ କରିବେ କିଛି ଫାଇଦା ନାହିଁ। ମୁଁ କହିଲି କରିବେ, ସେମିତି ବିଶ୍ୱାସ ନଥିବ କିଛି ହେବନି। ଯଦି ବିଶ୍ୱାସ ନାହିଁ ତେବେ କରିବେନି। ବିଶ୍ୱାସ ଅଛି ପୁରା ପଜିଟିଭ ୱେରେ ଦେଖନ୍ତୁ, ଦୁଇଟା ଧନର ଭାବର ଜିନିଷ ଏବଂ ତାର ପିକ୍ଚରକୁ ଆପଣ ଲଗେଇବେ, ବହୁତ ଭଲ ଆସିବ ଆପଣଙ୍କର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।